ଏହି ନୂତନ ବର୍ଷରେ ସେହିମାନେ ଧନ୍ୟ, ଯେଉଁମାନେ କି ଏହି ନୂତନ ବର୍ଷରେ ନୂତନ ହେବା ପାଇଁ ଚାହିଁଛନ୍ତି, ଭାବିଛନ୍ତି ଆଉ ଖୋଜୁଛନ୍ତି, ସେହିମାନେ ଧନ୍ୟ। ସେହିମାନେ ନୂତନ ବର୍ଷରେ ଧନ୍ୟ, ଯେଉଁମାନେ କି ପୁରୁଣା ଅଭ୍ୟାସକୁ ବା ପୁରୁଣା କୁଚିନ୍ତାକୁ ଏହି ନୂତନ ବର୍ଷରେ ତ୍ୟାଗ କରିଛନ୍ତି ବା ଦୂରେଇ ଦେଇଛନ୍ତି। ସେହିମାନେ ନୂତନ ବର୍ଷରେ ଧନ୍ୟ, ଯେଉଁମାନେ କି ଏହି ନୂତନ ବର୍ଷଠାରୁ ପାପକୁ ଘୃଣା କରନ୍ତି ଓ ପାପଠାରୁ ଦୂରେଇ ଯାଆନ୍ତି। ସେହିମାନେ ଧନ୍ୟ, ଯେଉଁମାନେ କି ଏହି ନୂତନ ବର୍ଷଠାରୁ ସମସ୍ତଙ୍କ ସହ ସୁଖ, ଶାନ୍ତି, ଆନନ୍ଦରେ ରହନ୍ତି। ସେହିମାନେ ଏହି ନୂତନ ବର୍ଷରେ ଧନ୍ୟ, ଯେଉଁମାନେ କି ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲନ୍ତି ନାହିଁ କିମ୍ବା ପାପୀମାନଙ୍କ ମାର୍ଗରେ ଠିଆ ହୁଅନ୍ତି ନାହିଁ। ଆଉ ସେହିମାନେ ଏହି ନୂତନ ବର୍ଷରେ ଧନ୍ୟ, ଯେଉଁମାନେ କି ଏହି ନୂତନ ବର୍ଷଠାରୁ ନୂତନ ହେବା ପାଇଁ ଈଶ୍ୱରଙ୍କ ବାକ୍ୟକୁ ଦିବାରାତ୍ର ଧ୍ୟାନ କରନ୍ତି। ଆଉ ଶେଷରେ ମୁଁ ଏହା କହିବି, ଈଶ୍ୱରଙ୍କ ବାକ୍ୟ ହିଁ ସମସ୍ତଙ୍କୁ ନୂତନ କରିବ ଏବଂ ଈଶ୍ୱରଙ୍କ ବାକ୍ୟ ହିଁ ସମସ୍ତଙ୍କୁ ଧନ୍ୟ କରିବ।